ସ୍ୱାମୀର ଏହି ଚାରିଟି ଭୁଲ ପାଇଁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ। ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସେମାନଙ୍କ ସଫଳ ବୈବାହିକ ଜୀବନ ବିଷୟରେ କହିଛନ୍ତି। ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ନିଜ ପ୍ରେମ ଏବଂ ସମ୍ପର୍କକୁ ସଚୋଟତାର ସହ ତୁଲାନ୍ତି, ସେମାନେ ସୁଖମୟ ଜୀବନ ବିତାଇବାକୁ ସକ୍ଷମ ହୁଅନ୍ତି। ଚାଣକ୍ୟଙ୍କ ଅନୁଯାୟୀ ସ୍ୱାମୀ ସ୍ତ୍ରୀ କୌଣସି ପରିସ୍ଥିତିରେ ପରସ୍ପରକୁ ମିଛ କହିବା ଉଚିତ ନୁହେଁ। ତେଣୁ ସର୍ବଦା ସତ କହିବା ଉଚିତ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସୁଖ ଏବଂ ଦୁଃଖରେ ସମର୍ଥନ କରିବା ଏବଂ ସେବା କରିବା ଉଚିତ। ଯେଉଁ ଦମ୍ପତିଙ୍କର ସେବା ମନୋଭାବ ଥାଏ, ସେମାନଙ୍କର ବୈବାହିକ ଜୀବନ ସଫଳ ହୋଇଥାଏ। ମହିଳାମାନଙ୍କ ପାଇଁ ସ୍ୱାମୀଙ୍କର ସେବା କରିବା ସେମାନଙ୍କର ସବୁଠାରୁ ବଡ଼ ଧର୍ମ ବୋଲି ବିବେଚନା କରାଯାଏ। ତଥାପି ଆବଶ୍ୟକ ସମୟରେ ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କର ସେବା କରିବା ଉଚିତ, ଯାହା ବିବାହିତ ଦମ୍ପତିଙ୍କ ଜୀବନକୁ ସୁଖମୟ କରିଥାଏ। ସ୍ତ୍ରୀ ପରପୁରୁଷ ପ୍ରତି ଆକର୍ଷିତ ହେବା ପାଇଁ କେବଳ ସ୍ତ୍ରୀ ଏକା ଦାୟୀ ନୁହେଁ, ଏହା ପାଇଁ ପୁରୁଷ ମଧ୍ୟ ସମାନ ଭାବରେ ଦାୟୀ। ଆଜି ଆମେ ଜାଣିବା ପୁରୁଷର କେଉଁ ଭୁଲ ପାଇଁ ଗୋଟିଏ ସ୍ତ୍ରୀ ପରପୁରୁଷ ପ୍ରତି ଆକର୍ଷିତ ହୋଇଥାଏ। 1, ସ୍ୱାମୀ ଅଧିକାଂଶ ସମୟ ବାହାରେ ରହିବା। ଆଜିକାଲି ଦେଖାଯାଉଛି ଯେ ପୁରୁଷମାନେ ଅଧିକାଂଶ ସମୟ ବାହାରେ ରହୁଛନ୍ତି। ବାହାରେ ରହି ଅର୍ଥ ଟଙ୍କା, ଅର୍ଥ ଉପାର୍ଜନ କରିବା ପାଇଁ ଅନେକ ପୁରୁଷ ବାହାର ରାଜ୍ୟକୁ ଯାଉଛନ୍ତି ବା ଚାକିରିରେ ବାହାରେ ରହୁଛନ୍ତି। ସେଠାରେ ସେମାନେ ମାସ ମାସ, ବର୍ଷ ବର୍ଷ ଧରି ଅବସ୍ଥାନ କରୁଛନ୍ତି, ଯାହା ସ୍ତ୍ରୀଠାରେ ଅନେକ ସମୟରେ ସ୍ତ୍ରୀଙ୍କଠାରୁ ଅନେକ ସମୟରେ ଦୂରେଇ ରହୁଛନ୍ତି। ଆଉ ସ୍ତ୍ରୀ ଘରେ କ'ଣ କରୁଛି ତାହା ଜାଣିପାରୁନାହାନ୍ତି। ବାହାରେ ଅଧିକାଂଶ ସମୟ ରହିବା ଫଳରେ ସ୍ତ୍ରୀ ଘରେ ଅନେକ ସମୟରେ ଏକୁଟିଆ ଅନୁଭବ କରେ ଏବଂ ଏହି ଏକୁଟିଆର ଫାଇଦା ସ୍ତ୍ରୀ ଉଠାଇଥାଏ। 2, ଯେଉଁ ପୁରୁଷ ଶାରୀରିକ ସୁଖ ପ୍ରଦାନ କରିବାରେ ଅସମର୍ଥ। ଅନେକ ପୁରୁଷ ଅଛନ୍ତି, ସେମାନେ ତାଙ୍କ ସ୍ତ୍ରୀଙ୍କୁ ଶାରୀରିକ ସୁଖ ଦେବାରେ ଅସମର୍ଥ। ଆଜିକାଲିର ପୁରୁଷମାନଙ୍କର ଦୁର୍ବଳତା ହେଉଛି ସ୍ତ୍ରୀକୁ ଶାରୀରିକ ସୁଖ ପ୍ରଦାନ କରିବାରେ ଅସମର୍ଥ ହେବା। ପୁରୁଷମାନଙ୍କଠାରେ ବହୁ ସମୟରେ ଏହା ଦେଖାଯାଏ। କେତେକ ପୁରୁଷ ସ୍ତ୍ରୀଙ୍କୁ ଖୁସି ଦେଇପାରୁନାହାନ୍ତି। ସ୍ତ୍ରୀ ଯେତିକି ମାତ୍ରାରେ ଶାରୀରିକ ସୁଖ ସ୍ୱାମୀଙ୍କ ଠାରୁ ଆଶା କରିଥାଏ, ତାହା ସେ ପ୍ରାପ୍ତ କରିପାରେ ନାହିଁ, ଯାହାଫଳରେ ସ୍ତ୍ରୀ ବାଧ୍ୟ ହୋଇ ପରପୁରୁଷ ପ୍ରତି ଆକର୍ଷିତ ହୁଏ ଆଉ ଶାରୀରିକ ଆବଶ୍ୟକତାକୁ ପୂରଣ କରେ। 3, ସ୍ତ୍ରୀକୁ ଅତ୍ୟଧିକ ସ୍ୱାଧୀନତା ଦେବା। ଯେକୌଣସି କ୍ଷେତ୍ରରେ ଅତ୍ୟଧିକ ସ୍ୱାଧୀନତା ହାନିକାରକ ହୋଇଥାଏ। ସେହିଭଳି ଅନେକ ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ନିଜ ସ୍ତ୍ରୀଙ୍କୁ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଦେଇଥାନ୍ତି। ଅଧିକ ସ୍ୱାଧୀନତା ଦେବା ଫଳରେ ସ୍ତ୍ରୀ ନିଜ ମନ ଇଚ୍ଛା କାର୍ଯ୍ୟ କରିଥାଏ, ଯାହାଫଳରେ ସ୍ତ୍ରୀ ସ୍ୱାମୀ ପାଖରୁ ଅନେକ ସମୟରେ ବାହାରକୁ ଯାଏ ଆଉ କାହା ସହ ବସିବା ଉଠିବା ସହ ମିଶିଥାଏ ଆଉ ସମ୍ପର୍କ ବଢ଼ିଥାଏ, ଯାହା ସମୟ ଅନୁସାରେ ଭୁଲ କାମ କରିଥାଏ। 4, ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଲେ। ବେଳେବେଳେ ଦେଖାଯାଏ ଯେ ପୁରୁଷ ବିବାହ କଲା ପରେ ସେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥାଏ। ପୁରୁଷ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିବାର ଖବର ସ୍ତ୍ରୀ ଜାଣିପାରିଲେ ସେହି ପୁରୁଷ ନିଜ ସ୍ତ୍ରୀଙ୍କୁ ତାଗିଦ କରିବାର ଅଧିକାର ହରାଇ ବସେ। ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲେ ବି ସ୍ୱାମୀ ଆଉ କିଛି କହିପାରେ ନାହିଁ କିମ୍ବା କିଛି ବି କରିପାରେ ନାହିଁ, ଯାହାଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଚାଣକ୍ୟ କହିଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ରଥ ଦୁଇଟି ଚକ ପରି। ପରିବାର ଚଳାଇବାରେ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୁଖୀ ଦାମ୍ପତ୍ୟ ଜୀବନ ମଣିଷ ପାଇଁ ଗର୍ବ ବିବେଚନା କରାଯାଏ। ଚାଣକ୍ୟଙ୍କ ଅନୁଯାୟୀ ସ୍ୱାମୀ ସ୍ତ୍ରୀ କୌଣସି ପରିସ୍ଥିତିରେ ପରସ୍ପରକୁ ମିଛ କହିବା ଉଚିତ ନୁହେଁ। ତେଣୁ ସର୍ବଦା ସତ କହିବା ଶିଖନ୍ତୁ। ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ନିଜ ପ୍ରେମ ଏବଂ ସମ୍ପର୍କକୁ ସଚୋଟତାର ସହ ତୁଲାନ୍ତି, ସେମାନେ ତାଙ୍କ ଜୀବନରେ ସୁଖମୟ ଜୀବନ ବିତାଇବାକୁ ସକ୍ଷମ ହୁଅନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।